ଧରି ବସିବି। ଏ ଦେଖ, ସବୁ ବାହାରିଲେ, ମତେ ନଉନାହାନ୍ତି।
ମୋ ଆଖି ଦେଖୁନୁ। ଆମେ ସବୁ ସାଙ୍ଗ ହେଇକି ବସିଗଲୁଣୁ ଖାଇ। ଆଗେ ମୁଁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆସିଲି ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ମୁଁ ଗୋଟେ ଭୂତୁଣୀ ଭଳିଆ ଦେଖାହେଉଛି। ଆଉ କାର୍ତ୍ତିକ ସରିଗଲା, ମାର୍ଗଶିର ସରିଗଲା, ଏବେ ମାର୍ଗଶିର ଛାଡଖାଇ ଆଜି ମନା ହେଉଛି। ବହୁତ ଦିନ ହେଲାଣି କିଛି ଖିଆ ହେଇନି, ପାଟି ପୁରା ଛତି ମାରିଗଲାଣି।
ମୁଁ ଯାଉଛି ମଟନ ଆଣିବାକୁ।
ସକାଳୁ ସକାଳୁ ବାହାରୁଛୁ। ମୁଁ ତ ଯାଉନି, ଝିଅ ତା ବାବା ଯାଉଛନ୍ତି ମଟନ ଆଣିବା ପାଇଁ। ଆଉ ବାହାରିଲେ ମାନେ ସବୁ। କୁଆଡ଼େ ଗଲା ମୋ ମା? ଏଠି ବୁଢ଼ୀଙ୍କ ଭଳିଆ ବସିଛନ୍ତି। କୁଆଡ଼େ ଗଲା? ରହ, ବାବା ମାର୍କେଟ ଯାଉଛନ୍ତି, ଚାଲ। ଥାର୍ଡ ହେଇଗଲା, ଯା। ଗାଡ଼ି ଷ୍ଟାର୍ଟ ହେଲାଣି, ଚାଲେ। ତୁ ଚଲେଇବୁ? ଏ ପଳେଇଲେ, ପଳେଇଲେ ଲୋ, ଏ ପଳେଇଲେ ଲୋ, ପଳେଇଲେ ଲୋ।
ଆସିଗଲେ ଆମେ। ଧରି ବସିବି।
ଆମର ମଟନ୍ ଆସିକି ପହଞ୍ଚି ଯାଇଛି, ଥୁଆ ହେଇଛି। ତ ମୋର ଗାଧୁଆ ପାଧୁଆ ସରିଗଲାଣି ଆଉ ଠାକୁର ପୂଜା ବି ଅଲରେଡ଼ି ସରିଗଲାଣି। ଆମର ଭାତ ବି ବସି ସାରିଲାଣି, କିନ୍ତୁ ଭାରି ଇଚ୍ଛା ହେଉଛି ଭଜା ମାଛ ଆଉ ପଖାଳ ଭାତ ଟିକେ ଖାଇବା ପାଇଁ। ଏଠି ଆମର ଭାତ ବି ବସି ସାରିଲାଣି, କିନ୍ତୁ ପୁଣି ମାଛ ଆଣ, ଭାଜି ଭୁଜି ଖାଅ, ଏଇଖିଣା ସମ୍ଭବ ନୁହଁ। ସକାଳୁ ଆଣିକି କରିଦେଇଥିଲେ ଭଲ ହେଇଥାନ୍ତା, ତ ହେଇନି ଯେହେତୁ ଆଉ କ'ଣ କରିବା, ନେକ୍ସଟ ବାରକୁ ଅପେକ୍ଷା କରିବା। ଏଇଖିଣା ଭୋକରେ ବେଳେ ପ୍ରାଣ ପଡ଼ିଲାଣି। ଆମେ ଏଇଖିଣା ବାହାରିଛୁ, ଟିକେ ଯିବୁ ଚାଟ୍ ଟିକେ ଖାଇକି ଆସିବୁ, ଆଉ ସେଠି ବସିକି ଚାଟ୍ ଖାଇକି ଆସିବୁ। ତ ବାହାରିଲୁଣି, ଚାଲ ଯିବା।
ଏ ଦେଖ, ସବୁ ବାହାରିଲେ, ମତେ ନଉନାହାନ୍ତି ନା। ହଁ ବା, ମତେ ରାସ୍ତାଘାଟରେ ବେଜିତ କଲେଣି, ଭିଡ଼ିଓରେ ବି ଆଣ୍ଟି ବେଜିତ କଲେ ମତେ।
ଆଜି ଆମେ ସେଠି ଠିଆ ହେଇକି ଖାଇକି ଆସିବୁ।
ମନ ଖୁସି କରି ଖାଇବ। ଆଁ କାଇଁ ଶୁଖୁଆ ଖାଉନା? କି ମନା କରୁଛି? ଶୁଖୁଆ ମୁଁ ଖାଇବିନି ଜୀବନରେ।
ମଟନଟା ଆସିନଥିଲେ ଗୋଟେ କିଛି ବ୍ୟବସ୍ଥା କରାହେଇଥାନ୍ତା।
ମୋର ମେହେନ୍ଦି ଆଜି।
ଠିକ କଥା, ମେହେନ୍ଦି ମୁଁ ଭୁଲି ଯାଇଛି ଆଉ।
ସେଇ ମେହେନ୍ଦି କଲେ
ହାଫ୍ ଦେବ ଖାଇବାକୁ ଆଉ ଦୁଇଟା ପାର୍ସଲ କରିଦେବ ଯୋଉ।
ମୁଁ ସାଇନ୍ସ ପଢ଼େ।
ମୋ ପ୍ଲେଟ୍ ପୁରା ସଫା, କିନ୍ତୁ ମୋ ଆଖି ଦେଖୁନୁ ରାଗ। ଝିଅ ପୁରା ସୁସା ହେଲାଣି। ପ୍ଲେଟ୍ ସଫା, ଖାଇବା ସଇଲା। ଏବେ ଚାଲିଲୁ, ମା ପାଇଁ ନେଇକି ପଳେଇବୁ। ଆଉ ଖାଇଲୁନୁ?
ପ୍ୟାକିଂ ଚାଲିଛି, ପ୍ୟାକିଂ।
ଖାଇଦେଇକି ପେଟେ ନେଇକି ଆଇଲି ମାଆଙ୍କ ପାଇଁ। ସେମାନେ 2 ଜଣ ପଳେଇଲେ ତାଙ୍କ ଝିଅକୁ ଆଣିବା ପାଇଁ ସ୍କୁଲରୁ। ଝିଅ ତାଙ୍କ ସହିତ ଗଲା। ଯାଉଛି ଚାଲି ଚାଲିକି। ମାର ଚାଟ ଉଜାଡ଼ି ଦେଇଛି, ମାଆଙ୍କୁ ଯାଉଛି ଦେଇଦେବି, ସେ ତାଙ୍କ ଖାଇଦେବେ, ମା ଧନ୍ଦା ସରିବ।
ପୁଅ ଧନ୍ଦା ସରିବ। ସେଉ ଖାଉଛ ଖାଲି ପେଟରେ? ନିଅ। କୋଉଠି ହାତ ଲମ୍ବେଇ ଲମ୍ବେଇ ଖାଉଛନ୍ତି। ଆଉ ସେ ପକେଇବ ନା ପକଉନ? ଏଇ ଆଉ ଗୋଟେ ମା କୋଉଠୁ ଆଣିକି କଣ ରେ ପୁଅ, ତୁ ତଳେ କାହିଁ ବସିଲୁ? ତଳେ ବସିଗଲାଣି ସେ ଗୋଟେ ପିଲା।
ଖଟା ଖାଇବାନି।
ଖଟା ଦେଇଛୁ କେ? ଶୀତ ଦିନରେ ଖରାରେ ବସି ଖାଇବାର ମଜା ଓହ ମସ୍ତ ନା।
ମାଗି ମାଗି ଖାଇଲ।
ହଁ, ପେଟ ଖାଇଦେଇ ଆଇଲୁ, ପେଟ ପୁରା ଫୁଲ୍ ହେଇଗଲା। ଆଉ ଏଠି ବସିକି ଖେଳୁଛି, ତଳେ ଘାଣ୍ଟି ହେଉଛି। ଯାଉଛି ରୋଷେଇ କରିବି। ମୋର ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମୋର ଭଜା ହେଉଛି ଅମୃତଭଣ୍ଡା, ମାଟି ଆଳୁ, ଆଉ ମାତ୍ର ଫାଳେ ହିଁ ଆଳୁ ପକାଇଛି, କାରଣ ଆମର ମଟନ୍ ହେଲେ ମାଟି ଆଳୁ ଅମୃତଭଣ୍ଡାଟା ମେନ୍ ପଡ଼େ, କାରଣ ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଳୁ ବିଶେଷ କେହି ଖାଆନ୍ତିନି, ଆଉ ସେଥିପାଇଁ ଫାଳେ ପକାଇଛି, ବେଶୀ ପକାଇନି। ତାପରେ ଆଳୁ, ଅମୃତଭଣ୍ଡା, ମାଟି ଆଳୁ ସବୁକୁ ପୁରା ଲାଲ ଲାଲ କରି ଭାଜିଦେବି। ତାପରେ ଆମର ରୋଷେଇ ହେବ କଞ୍ଚା କଞ୍ଚା ମଟନଟା ରନ୍ଧା ହେବ। ତ ମାନେ ସବୁ ମସଲା ସେଥିରେ ପଡ଼ିଯିବ ଆଉ ମଟନ୍ ବି ପଡ଼ିଯିବ। ତାକୁ ପୁରା ଗାର୍ନିସିଂ ହେଇକି ତାକୁ କିଛି ସମୟ ରଖାହେବ। ରଖା ହେଇ ସାରିଲା ପରେ ସେ କଞ୍ଚା ହିଁ ରନ୍ଧା ହେବ, ଆଉ ସେଇଥିରେ ହିଁ ସେ ମଟନଟା ସିଝିବ। ଆଉ ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗେ। ମାଂସ ଯଦି ଭଲ ଥିବ ତ ରୋଷେଇ ପୁରା ବହୁତ ସୁନ୍ଦର ହେବ। ଲାଲ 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 ପୁରା ଭାଜି ହେଇଗଲାଣି। ବାସ୍, ଯାଉଛି ରେଡ଼ି କରିଦେବି, କାରଣ ଆମର ତ ଚୁଲି ରୋଷେଇ, ଆଇଁଷ ମାନେ ଚୁଲି ରୋଷେଇ, ଆଉ ମୁଁ ସେସବୁ ଚୁଲି ପାଖରୁ ବହୁତ ଦୂର ଦୂରରେ ଅଛି ମୁଁ। ଆଉ ରେଡ଼ି କରିକି ମାଆକୁ ଦେଇଦେବି, ମା ତାଙ୍କର ରାନ୍ଧିବେ। ମୁଁ ପୁଅକୁ ଗାଧୋଇ ପାଧେଇ ଦେଇକି ପୁଅକୁ ଖୁଏଇବି। ଚାଲନ୍ତୁ ଯିବା, ଫଟାଫଟ ରୋଷେଇ ସାରିଦିଏ।
ଚାଲିଛି ରୋଷେଇ ମଟନ।
ହଁ।
ଇସ୍, କେତେ ସୁନ୍ଦର ବାସ୍ନା!
ଆଉ ସେଠି ଦେଇଦେ।
ବହୁତ ହେଇଯିବ ଯଦି ପାଣି ପାଣି ଫଟକରା ହେଇଯିବ।
ନା, ବହୁତ ହବନି, ଆଉ ଟୋପେ ଦେ।
ଏ କଣ ହଉଛି? ମେହେନ୍ଦି।
ଏଇ ଚୁଲି ପାଖକୁ ଯା ନା। ମୋର ମୁଦି ପଳେଇଛି ମସଲାରେ, ଦେଖନ୍ତୁ। ତାକୁ କାଢିନିଏ ରୁହ ମା।
କେମିତି ପଳେଇଲା?
ସେଇ ଯେ ମସଲାଟା ଗୋଳେଇଲି, ସେଇଥିରେ ପଳେଇଛି। ମା, ସେ ଜରି ଉପରେ ରଖ, ଜରି ଉପରେ, ସେଇଠି, ସେଇ ହେଇ ହେଇ ହେଇ, ହଁ, ସେଇ ଜରି ଉପରେ ରଖ।
ଧୁଆ ପକଡ଼ା ଚାଲିଛି।
ରୋଷେଇ ସରିଲା ପରେ ପିଠା ପୁଡ଼ି ଧୁଆ ପୋହା ନ କଲେ ଭଲ ଲାଗିବନି। ତାପରେ ଖାଇସାରିଲା ପରେ ପୁରା କମ୍ପ ଆସିଯିବ।
ଖାଲି ସେ ଆଖି ସାମ୍ନାରେ ଦେଖ, ତକିଆ, ବିଛଣା। ଏଇ ଆମ ତରକାରୀ ଥୁଆ ହେଇଛି। ଏ ବାହାରେ କ'ଣ କରୁଛନ୍ତି ସବୁ ଆମେ ଦେଖ, ପାଦ ରୁମ୍ ଦେଖାଉଛି। ଦେଖ, ଏଠି କ'ଣ କରୁଛନ୍ତି ସବୁ। ଶ୍ରଦ୍ଧା, ତ ପାଦ ଦେଖିଆ, ପାଦ ଦେଖିଆ। ଦେଖ
କିଏ?
ତ ମେହେନ୍ଦି ଦେଖିଆ। ମୁଁ
ଆମେ ସବୁ ସାଙ୍ଗ ହେଇକି ବସିଗଲୁଣୁ ଖାଇ। ଆଗେ ମୁଁ ବାଢ଼ି ଆଣିଛି, ତାଙ୍କର ବଢ଼ା ଚାଲିଛି।
ଏଇଠି ଖାଇବ।
ମଟନ।
ହଁ, ମୁଁ ଟିକେ ପାଟିରେ ମାରିଦିଏ, ତାପରେ ଆଗେ ତତେ ଦେବି।
ମଟନ ଏଇଠି ଅଛି, ମଟନ ଏଇଟା, ମଟନ ଖାଇକି ଯାଇଛି।
ଆ ହୁଞ୍ଚିଆ, ତୁ ସା ହବୁନି, ବୁଝିଲୁ ନା? ଆମର ସବୁ ଖାଇବା ବସେଇଗଲାଣି। ତାଙ୍କର ମଟନ, ଆମର ମଟନ, ସବୁ ମଟନ ପାର୍ଟି।
ଆଜି ଆମର
ଏ ଏମିତି ଲୋ, ଏମିତି, ହଁ।
ତାଙ୍କୁ ତାଟିଆ ଦଉନୁ, ସେ କାକୁଡ଼ି ଦେଇଦେବି।
ଆଜି ମାର୍ଗଶିର ଛାଡଖାଇ।
ଯା।
ଦେଖ।
ଏ ମଟନ ଖଟା, କାକୁଡ଼ି ସାଲାଡ଼, ର ର, ପୁଅକୁ ଦେଇଦିଏ।
ଆମ୍ବୁଲ ଖଟା, କାକୁଡ଼ି ସାଲାଡ଼। ଆଳୁ ଚକଟା।
ଆଉ ପୁଅର ହେଉଛି କ'ଣ କହନି?
ଫଟୋ ଆସୁନି ଦେଖା। ଏଇଟା ଉପରଟା।
ଧନ, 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 ବସ, ଧନ, ବସୁନୁ।
ରହ ରହ, ବସଉଛି।
ସେ ନଙ୍ଗଳା ହେଇଛି ନା।
ଦେଖ ହଉଛି, ରୁହ।
ତତେ ଟିକେ ଅନାଅ।
ଅନା ସବୁ।
ଝିଅ, ଭାତ ଖା ହେଲା। ସେଇଟା ଉଠେଇବା କଥା କ୍ୟାମେରା।
ନାଇଁ, ଭଲ ଝିଅ। ଧମାଧମ ଖାଲି ଚାଲିଛି, ଧମାଧମ ମଟନ ମାଡ଼ ଧମାଧମ।
ମଟନ ଖାଇଲା ବେଳେ ଆଉ ଏତେ
ଆଉ ଅନା ଅନି ନାହିଁ, ଖାଇ ଚାଲ। ହେଇଯିବ, ନହେଲେ ମୁଁ ଆଣିବି। ଚାଲ, ଆମେ ଖାଇଦଉ।
ପାଣି ଆଣିଥିଲୁ?
ହୁଁ।